ଜଣା ପଡ଼ୁନି ପଡ଼ୁନି, କେମିତି ମିଳିବ ଘର, ଜଣା ପଡ଼ୁନି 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 ପଡ଼ୁନି।
ଚାଲିଗଲେ ଟାଣୁଆ ନେତା ବିଷ୍ଣୁ ସେଠୀ। ଜଣେ ଭଲ ରାଜନେତା ସହ ଭଲ ଲେଖକ ଓ ସାହିତ୍ୟିକ ଭାବେ ମଧ୍ୟ ବେଶ୍ ପରିଚିତ ଥିଲେ ବିଷ୍ଣୁ ସେଠୀ। ସେ 2000ରୁ 2004 ମସିହା ଯାଏ ଚାନ୍ଦବାଲି ବିଧାନସଭା ଆସନରୁ ବିଜୟୀ ହୋଇ ବିଧାୟକ ହୋଇଥିଲେ। 2006ରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ କରାଯାଇଥିଲା। 2019ରେ ସେ ଧାମନଗର ଆସନରୁ ଜିତି ବିଧାୟକ ହୋଇଥିଲେ। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରୁଥିଲେ ବିଷ୍ଣୁ। ରାଜନୈତିକ ଜୀବନ ପୂର୍ବରୁ ଆର୍ଏସ୍ଏସ୍ରେ ସକ୍ରିୟ ସଦସ୍ୟ ଥିବା ବିଷ୍ଣୁ ପରବର୍ତ୍ତୀ ସମୟରେ ବିଜେପି ଯୁବ ମୋର୍ଚ୍ଚାରେ ସାମିଲ ହୋଇଥିଲେ। ପରେ ବିଜେପି ଜାତୀୟ କାଉନସିଲର ସଦସ୍ୟ, ଭଦ୍ରକ ଜିଲ୍ଲା ବିଜେପି ସଭାପତି, ଜନଜାତି ମୋର୍ଚ୍ଚାର ଉପସଭାପତି, ବିରୋଧୀ ଦଳ ଉପନେତା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବିଷ୍ଣୁ ଥିଲେ। ଏତିକିରେ ସୀମିତ ନଥିଲା ତାଙ୍କ ପରିଚୟ। ସାମ୍ବାଦିକତା ଓ ସାହିତ୍ୟିକ କ୍ଷେତ୍ରରେ ମଧ୍ୟ ତାଙ୍କର ଥିଲା ସୁନାମ। ବିଶେଷ ଖବର, ଘାସଫୁଲ, ଶିରୋନାମା ଶିରୋଧାର୍ଯ୍ୟ ଭଳି ଏକାଧିକ ମାଗାଜିନ୍ର ଦାୟିତ୍ୱ ସମ୍ଭାଳିଛନ୍ତି ବିଷ୍ଣୁ। ନିରାମୟ ଆକାଶ ତଳେ ଓ ନିଃସ୍ୱ ମାଟିର ସ୍ୱର ନାମକ ଦୁଇଟି କାବ୍ୟ ପୁସ୍ତକର ରଚୟିତା ଥିଲେ ସେ। ତାଙ୍କର ଅକାଳ ବିୟୋଗରେ ଆମ ପିପିଏନ୍ ନ୍ୟୁଜ୍ ତରଫରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ।